ଆଦିବାସୀ କଲ୍ୟାଣ ସଂଘ ର କର୍ମକର୍ତା ଚୟନ ଓ ସାମ୍ବାଦିକ ସମ୍ମିଳନୀ। ନୂଆପଡ଼ା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ର କର୍ମକର୍ତା ଚୟନ ଓ ଏକ ସାମ୍ବାଦିକ ସମ୍ମିଳନୀ ଖଡ଼ିଆଳ ବ୍ଲକ ବାଦି ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଖାଉଟି କଲ୍ୟାଣ ଅବସରପ୍ରାପ୍ତ ଅଧିକାରୀ ବିକ୍ରମ ମାଝୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଶବର ସମାଜ ଜିଲ୍ଲା ସଭାପତି ସୋମନାଥ ଖମାରୀ, ନିର୍ବାଚନ ଅଧିକାରୀ ଆସିଷ୍ଟାଣ୍ଟ କମିଶନର ଅବକାରୀ ବିଭାଗ ବୁଟୁଲ ମାଝୀ, ବିଶିଷ୍ଟ ସମ୍ମାନିତ ଅତିଥି ଗଣ୍ଡ ସମାଜ ସଭାପତି ପ୍ରସନ୍ନ କୁମାର ମାଝୀ, ଖଡ଼ିଆଳ ବ୍ଲକ ସଭାପତି କରୁଣ ମାଝୀ, ସିନାପଲ୍ଲୀ ବ୍ଲକ ସଭାପତି ରମ୍ବା କାନ୍ତି ମାଝୀ, ବୋଡେନ ବ୍ଲକ ସଭାପତି ମଝିଆ ମାଝୀ, ଲାଲ ସିଂ ମାଝୀ, ଗଣ୍ଡ ସମାଜ ସଭାପତି ନୂଆପଡ଼ା ତନୟ ଶବର, ଜିଲ୍ଲା ପରିଷଦ ସଦସ୍ୟ ଜୋନ୍ ନମ୍ବର 5 ଯୋଗ ଦେଇଥିଲେ। ଉକ୍ତ ଦିନ ନୂତନ କର୍ମକର୍ତା ଚୟନ କରାଯାଇଥିଲା। ଏଥିରେ ସଭାପତି ବିହାରୀଲାଲ ମାଝୀ, ଉପସଭାପତି ତନୟା ଶବର, ଉପସଭାପତି ମଳୟ ଭୋଇ, ସମ୍ପାଦକ ଚନ୍ଦ୍ରଶେଖର ଜାନି, ସହ ସମ୍ପାଦକ ଟିକେଲାଲ ଖଡ଼ିଆ, କୋଷାଧ୍ୟକ୍ଷ ବୈକୁଣ୍ଠ ଶବରଙ୍କୁ ସର୍ବସହମତି କ୍ରମେ ଚୟନ କରାଯାଇଥିଲା। ଆଦିବାସୀମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ଚାଲିଚଳଣି ଉପରେ ଆଲୋଚନା କରିବା ସହ ସମସ୍ତେ ମିଶି ସମାଜକୁ ସଶକ୍ତ କରିବାକୁ ଆହ୍ୱାନ ଦିଆଯାଇଥିଲା।
ଚନ୍ଦ୍ରଶେଖର ବେହେରାଙ୍କ ସହିତ ପବିତ୍ର ମାଝୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ନା ପରିଚୟ ଦେଇ କହିବେ, ଯେନ୍ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଆଜି ବୈଠକ ହେଇଥିଲା, କାଣା ସବୁ ଆଲୋଚନା ହେଲା, ଆଦିବାସୀମାନଙ୍କର ଏକତା ପାଇଁ କାଣା ସବୁ ପଦକ୍ଷେପ ନେବେ ବୋଲି ଭାବୁଛନ୍?
ଆଜ୍ଞା, ଧନ୍ୟବାଦ ମିଡ଼ିଆ ଭାଇମାନେ। ମୋର ନାଁ ହେଲା ମଝିଆ ମାଝୀ, ବୋଡ଼େନ ବ୍ଲକ ଗଣ ସମାଜ ତଥା ଆଦିବାସୀ କଲ୍ୟାଣ ସଂଘର ସଭାପତି ଅଟେ। ଆଜି ଖଡ଼ିଆର ବ୍ଲକର ନିମନ୍ତ୍ରଣ କ୍ରମେ ମୁଁ ଆସିଥିଲି। ଆଉ ଆଜି ଯେନ୍ ପ୍ରକାର ଖଡ଼ିଆର ବ୍ଲକ ନିର୍ବାଚନ ହେଲା, ସର୍ବସମ୍ମତି କ୍ରମେ ସମସ୍ତଙ୍କର ସହମତି କ୍ରମେ ସୁନ୍ଦର ଭାବରେ ସୁଚାରୁ ରୂପେ ପରିଚାଳିତ ହେଲା। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ତାର ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ ମହାନ। ଆଦିବାସୀମାନକେ ଯେନ୍ମାନେ ଠକୁଛନ୍ ଆଜି ବି, ଆଉ ଯେନ୍ଟା ସେବାଶ୍ରମ ମାନେ ଅଛେ ସେଟା ଠିକ୍ ଢଙ୍ଗରେ ପ୍ରପରଲି ୟୁଟିଲାଇଜ୍ ନି କରବାର୍ ଯେନ୍ ଭାଇମାନେ ଅଛନ୍, ତାର ସଦ୍ବିନିଯୋଗ କେନ୍ତା ହେଇପାରବା ତାର ଲାଗି ଆମେ ପଦକ୍ଷେପ ନେମୁ। ଆଉ କିଛି କର୍ମଚାରୀମାନେ ଫେକ୍ ବି ଅଛନ୍ ଆମର ଜିଲ୍ଲାରେ ବି, ତାର ବି ତଦନ୍ତ କରବାର୍ ଲାଗି ବି ଆଜି ଜିଲ୍ଲାପାଳକେ ଆମର ସଂଘ ମାଧ୍ୟମରେ ଜଣାମୁ। ଆଉ ଆମର ଯେନ୍ ହକ୍ ଅଧିକାର ଅଛି ଆମର ଆଦିବାସୀମାନଙ୍କର ସବୁ ପ୍ରକାର ସର୍ବାଙ୍ଗୀନ ଉନ୍ନତି ଲାଗି ସମସ୍ତେ ମିଶିକରି 5ଟା ବ୍ଲକର ସଭାପତି ତଥା ଜିଲ୍ଲା କର୍ମକର୍ତ୍ତା ମିଶିକରି ଆମେ ସାମୂହିକ ଭାବରେ ଆଗାମୀ ଦିନରେ ଜୋରଦାର ଲଢ଼େଇ କରିବା ଲାଗି ମତାମତ ହେଇଛି। ଧନ୍ୟବାଦ।
ଆପଣଙ୍କର ଆଦିବାସୀ ସମାଜ ଯେଉଁ ବିଭିନ୍ନ ପ୍ରକାର ଅଛନ୍ତି, ପରିଚୟ ଦେଇ କହିବେ, ଆଜି ଆଦିବାସୀ କଲ୍ୟାଣ ସଂଘର କାଣା ସବୁ ବୈଠକ ଆଲୋଚନା ସବୁ ହେଇଥିଲା?
ମୋର ନାଁ ପ୍ରସନ୍ନ କୁମାର ମାଝୀ, ଗଣ ଆଦିବାସୀ ସମାଜର ଜିଲ୍ଲା ସଭାପତି, ନୂଆପଡ଼ା। ଆଜି ଖରିଆର ବ୍ଲକ ଠାରେ ଆମର ଆଦିବାସୀ ବ୍ଲକ କମିଟି ଗଠନ ନୂତନ ଭାବେ ଗଠନ ହେଲା। ଆଦିବାସୀ ସଂଘ ଗଠନର ମୂଳ ଉଦ୍ଦେଶ୍ୟ ହେଲା ଆଦିବାସୀମାନଙ୍କ ହକ ଅଧିକାରକୁ ନେଇକରି ଲଢ଼େଇ କରିବା, ତାଙ୍କୁ ମୌଳିକ ସୁବିଧା, ବିଭିନ୍ନ ଶୋଷିତ ଶୋଷଣରୁ ମୁକ୍ତି ଦିଲାବା। ତ ଆଜି ସୁନ୍ଦର ଭାବେ 7 ପ୍ରକାର ଆଦିବାସୀ ସମ୍ପ୍ରଦାୟ ଭାଇ ଅଛନ୍ ଖରିଆର ବ୍ଲକରେ। ସମସ୍ତ ସମ୍ପ୍ରଦାୟରୁ ପ୍ରତିନିଧି ନେଇକରି ଆଦିବାସୀ କଲ୍ୟାଣ ସଂଘ ବ୍ଲକ କମିଟି ଆଜି ଖରିଆର ଗଠନ ହେଇଛି। ବିହାରୀ ମାଝୀକୁ ନିର୍ଦ୍ୱନ୍ଦ୍ୱରେ ସର୍ବସମ୍ମତିରେ ଆଜି ସଭାପତି ଭାବେ ଗଠନ କରାଯାଇଛି। ଆଶା କରୁଛୁ ନୂତନ କମିଟି ଆଦିବାସୀମାନଙ୍କର ହକ ଅଧିକାର ସହିତ ବିଭିନ୍ନ ସମସ୍ୟା ସହିତ ମୌଳିକ ସୁବିଧା ଯେନ୍ ପାନୀୟ ଜଳ।
କଣ ସାର୍?
ମୋର ନାଁ ବିକ୍ରମ ମାଝୀ, ମାନେ ଖାଉଟି ଅବସରପ୍ରାପ୍ତ ଯୋଗାଣ ଅଧିକାରୀ, ଖାଉଟି ବିଭାଗ।
ହଁ,
ମୋତେ ଆମର ଗଣ ସମାଜ ସମାଜସେବୀ ହିସାବରେ ଚୟନ କରିଛନ୍ତି ଏବଂ ଆଜି 16 ତାରିଖ 16/4/2023 ସମସ୍ତ ଆଦିବାସୀ ସଂଘ ଆମ ନୂଆପଡ଼ା ଜିଲ୍ଲାର ସମସ୍ତ ଯେମିତି ଗଣ ଅଛନ୍ତି, କନ୍ଧ ଅଛନ୍ତି, ଖାଡ଼ିଆ ଅଛନ୍ତି, ଚିନ୍ଦା ଅଛନ୍ତି, ଶବର ଅଛନ୍ତି, ସମସ୍ତ ସମାଜରୁ ସମସ୍ତେ ଉପସଭାପତି, ସଭାପତି ତଥା ତାଙ୍କର ସେକ୍ରେଟାରୀ, ମା ଭଉଣୀ, ପିତୃଶକ୍ତି, ମାତୃଶକ୍ତିମାନଙ୍କୁ ସମସ୍ତଙ୍କୁ ମୁଖ୍ୟ ମୁଖ୍ୟ ଲୋକମାନଙ୍କୁ ଡକାଇଥିଲା। ସମସ୍ତେ ଆସିକରି ପଦାର୍ପଣ କରିଛନ୍ତି ଏ ବାଦିଗ୍ରାମ ଏଇ ଆଦିବାସୀ ସଂଘରେ। ଆଉ ଏଠି ଆମେ ଅନେକ ଗୁଡ଼ିଏ କଥା ଚର୍ଚ୍ଚା କଲୁ, ସେଥିରେ ସମସ୍ତେ ଭାଗ ନେଇଛନ୍ତି।
କ'ଣ ସବୁ ଆଲୋଚନା ହେଇଥିଲା?
ଏଠି ଦେଖନ୍ତୁ, ଆମେ ଦୀର୍ଘ 9 ବର୍ଷ ପରେ ଆଜି ଖରିଆର ସର୍କଲର ଆଦିବାସୀ ସଂଘର ସଭାପତି ତଥା ଉପସଭାପତି, ସାଧାରଣ ସମ୍ପାଦକ, କୋଷାଧ୍ୟକ୍ଷ, ଉପଦେଷ୍ଟା କମିଟି ଏମିତି ସବୁ ଚୟନ ହେଲା। ତହିଁରୁ ନାରୀ ଶକ୍ତି ଏବଂ ପିତୃଶକ୍ତିମାନଙ୍କୁ ବି ମଧ୍ୟ ବହୁତ ଅଧିକାଂଶରେ ଭାଗ ଦିଆଯାଇଛି। ତ ଏଥିରେ ଆମେ ଯେଉଁ ଆଗାମୀ ପିଢ଼ିରେ ଯେଉଁ
ଯଦି କହିବେ, ଆଜି ଆଦିବାସୀ କଲ୍ୟାଣ ସଂଘର କାଣା?
ମୋ ନାଁ ହରି ମାଝୀ, ପୂର୍ବତନ ସରପଞ୍ଚ ଗୋଡ଼ଫୁଲା ଗ୍ରାମ ପଞ୍ଚାୟତର। ଆଉ ବର୍ତ୍ତମାନ ମୁଁ ନୂଆପଡ଼ା ବ୍ଲକ ଆଦିବାସୀ କଲ୍ୟାଣ ସଂଘର ସଭାପତି ଭାବେ ଚୟନ ହୋଇଛି।
କ'ଣ ଆଲୋଚନା ହେଇଥିଲା ଆଜିର ବୈଠକରେ?
ଆଜି ବୈଠକରେ ଆଦିବାସୀମାନଙ୍କର ହକ୍ ଅଧିକାର, ଜଙ୍ଗଲ, ଜଳ, ଜମି ବିଷୟରେ ଆଲୋଚନା କରିଥିଲା। ଆଗାମୀ ଦିନରେ ଆଦିବାସୀମାନଙ୍କର ତାଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି ସେମାନଙ୍କର ପାଇଁ ଯେଉଁ ସୁବିଧା ବଞ୍ଚିତ ଅଛି, ସେ ସମୁଦାୟରେ ସଂଘ ତାର ଲଢ଼ବା ବୋଲିକି ଯେଉଁମାନେ ସଂଘର ଦାୟିତ୍ୱ ନେଇଥିବେ, ତ ସହିତ ମାନେ ବିଜଲି, ପାଣି, ସ୍ୱାସ୍ଥ୍ୟ, ଶିକ୍ଷା ସମ୍ବନ୍ଧରେ ବି ଆଲୋଚନା ହେଇଥିଲା କି ଆମେ ଯେଉଁମାନେ କି ଆମେ ଜଙ୍ଗଲରେ ବସବାସ କରୁଛନ୍ତି, ଆମେ ସବୁ କ୍ଷେତ୍ରରେ ବି ଆମେ।